ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଡକ୍ଟର ସୁନୀଲ କୁମାର ରଥ। ଆଜି ଆମେ ଜେଲ୍ ବିଷୟରେ ମୁଁ ଅପଡେଟ୍ ଆପଣଙ୍କୁ ଖବର ଦେଇ ଆସିଛି। ଆଜି ସାଂଘାତିକ ଅଭିଯୋଗ ଆସିଛି ବାରିପଦା ସର୍କିଲ ଜେଲରେ। ପୁନଃ ବାରିପଦା ସର୍କିଲ ଜେଲରେ କିଛି ସାଂଘାତିକ ଅଭିଯୋଗ ଆସିଛି। ସେଇଭଳି ବାରିପଦା ସର୍କିଲ ଜେଲ୍ ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟିଏ ଜେଲ୍ ଦେଖିବା, ରାୟଗଡ଼ା ସବ୍ ଜେଲ୍। ଏଇ ଦୁଇଟି ଜେଲ୍ ବିଷୟରେ ଆମେ ଆଜି ଜାଣିବା। ଆଜି ଆମେ ଜାଣିବା ଆଗ କଣ ହେଇଛି ଅଭିଯୋଗ ଏବଂ କାହା ବିରୋଧରେ ହେଇଛି କଣ, ଆମେ ତାର ଡିଟେଲ୍ସ ଜାଣିବା। ମୁଁ ଆପଣଙ୍କୁ କହିଦଉଛି, ଜଗନ୍ନାଥ ବେହେରା, ଆମ ବାରିପଦା ସାର୍କିଲ ଜେଲର ଜଗନ୍ନାଥ ବେହେରା, ଯିଏକି 2020 ମସିହାରୁ ବାରିପଦା ସାର୍କିଲ ଜେଲରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ତାଙ୍କ କ୍ୱାର୍ଟର ଅଛି ରାଇରଙ୍ଗପୁରରେ। ରାଇରଙ୍ଗପୁରରେ 2020ରୁ ଆଜି ତକ ସେ କ୍ୱାର୍ଟର ପାଇଛନ୍ତି ରାଇରଙ୍ଗପୁରରେ। ମୁଁ ଏଇ ମହାଶୟଙ୍କୁ କ୍ୱେଶ୍ଚିନ୍ କରିବି ଯେ ସେ ଯଦି ବାରିପଦା ସାର୍କିଲ ଜେଲରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ରାଇରଙ୍ଗପୁରରେ କାହିଁକି କ୍ୱାର୍ଟର ଦିଆଯାଇଛି? ଆମ ସମ୍ବିଧାନର ବା ମଡେଲ ଜେଲ୍ ମାନୁଆଲ 2020ର କୋ ନିୟମ ଅନୁସାରେ ତାଙ୍କୁ ସେଠି କ୍ୱାର୍ଟର ଦିଆଯାଇଛି? ସେଇଭଳି ଆଉ କିଛି ଆସିଛି, ଦିବ୍ୟ ରଞ୍ଜନ ଘୋଷ, ଯିଏକି ଉଦଳା ଜେଲରେ ପୋଷ୍ଟିଂ ଅଛନ୍ତି, କିନ୍ତୁ ତାଙ୍କର କ୍ୱାର୍ଟର ଅଛି ବାରିପଦା ସାର୍କିଲ ଜେଲରେ। ଉଦଳା ଜେଲରେ ସିଏ ଯେତେବେଳେ କାର୍ଯ୍ୟରତ ଅଛନ୍ତି, ତାଙ୍କର ବାରିପଦା ସାର୍କିଲ ଜେଲରେ କ୍ୱାର୍ଟର ଅଛି। ସେଇଭଳି ଆଉ ଜଣେ ଅଛନ୍ତି ସନାତନ ବେହେରା, ଯାହାଙ୍କର କ୍ୱାର୍ଟର ଅଛି ବାରିପଦା ସାର୍କିଲ ଜେଲରେ, କିନ୍ତୁ ସେ ପୋଷ୍ଟିଂ ହଉଛି ରାଇରଙ୍ଗପୁରରେ। ଆମେ ଆଗରୁ ଏଇ ଜେଲ ବିରୋଧରେ ବହୁ ଅଭିଯୋଗ ଦେଇ ଆସିଥିଲୁ। ବହୁ ଅଭିଯୋଗ ପରେ ଜେଲରଙ୍କର ବଦଳି କରି ଦିଆଯାଇଛି, କିନ୍ତୁ ଏବେ ମଧ୍ୟ ବହୁ ଅଭିଯୋଗ ରହିଛି ବାରିପଦା ସାର୍କିଲ ଜେଲରେ। ବାରିପଦା ସାର୍କିଲ ଜେଲର ଏଇ ଯୋଉ ତିନି ଜଣ ୱାର୍ଡର ଅଛନ୍ତି, ଏମାନେ ଅଲଗା ଜେଲରେ କାମ କରୁଥିଲେ ମଧ୍ୟ ଦୁସରା ଜେଲରେ ଯୋଉମାନଙ୍କର କ୍ୱାର୍ଟର ରହିଛି, ସେଇ କ୍ୱାର୍ଟର ଶୁଣିବାକୁ ପାଉଛନ୍ତି, କ୍ୱାର୍ଟର ଆମର ଡିଆଇଜି ତାଙ୍କୁ ଆପଏଣ୍ଟମେଣ୍ଟ ଆଲଟମେଣ୍ଟ କରନ୍ତି ଡିଆଇଜି, ଯାହାକି ସେମାନେ 20ରୁ 30 ହଜାର ଟଙ୍କା ଲେଖାଏଁ ଦେଇ ଏଇ କ୍ୱାର୍ଟରକୁ ପୁନଃ ତାଙ୍କ ନାଁରେ ଆଲଟମେଣ୍ଟ କରିଛି। ମୁଁ ଗୋଟେ କ୍ୱେଶ୍ଚିନ୍ କରିବି ଏଠି ସର୍କିଲ ସୁପରିଟେଣ୍ଡେଣ୍ଟଙ୍କୁ କିମ୍ବା ଡିଆଇଜି ହୁଅନ୍ତୁ କିମ୍ବା ଡିଜି ହୁଅନ୍ତୁ, ମୁଁ ସେମାନଙ୍କୁ କ୍ୱେଶ୍ଚିନ୍ କରିବି, ରାଇରଙ୍ଗପୁରରେ ଜଣେ ଯଦି କାମ କରିବ, ତାଙ୍କର ବାରିପଦାରେ କ୍ୱାର୍ଟର କଣ କରିବ? କିମ୍ବା ଯଦି ଗୋଟେ ଜେଲ, ଯୋଉ ବି ଗୋଟେ ଜେଲରେ କାମ କରିବ, ତାର ଅଲଗା ଜେଲରେ ଯଦି ତାର କ୍ୱାର୍ଟର ତାକୁ ଦିଆଯିବ, ତ ଯୋଉମାନେ ସେହି ଜେଲରେ କାମ କରୁଛନ୍ତି ତାଙ୍କ ପାଇଁ କ୍ୱାର୍ଟର ଦିଆଯାଇଛି କି? ଯଦି ଦିଆଯାଇଛି, ବଳକା କ୍ୱାର୍ଟର ବୋଧେ ରହିଛି, ସେଥିପାଇଁ ଏମାନଙ୍କୁ ଦିଆଯାଇଛି। ବଳକା କ୍ୱାର୍ଟର ରହିଥିଲେ ମଧ୍ୟ କେଉଁ କାରଣରୁ ଦିଆଯାଇଛି? ଯଦି କ୍ୱାର୍ଟର ଦିଆଯାଇନି, ଅଲଗା ୱାର୍ଡର ମାନେ ସଫର ହଉଛନ୍ତି, ତାଙ୍କୁ ଏମାନଙ୍କୁ କ୍ୱାର୍ଟରରୁ କାହିଁକି ବାହାର କରାଯାଉନି? ଏଇଭଳି ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ ଜଣେ ୱାର୍ଡରଙ୍କୁ ଜାଣିଶୁଣି ଚିତ୍ତରଞ୍ଜନ ପାତ୍ର ବୋଲି ଜଣେ ତତ୍କାଳୀନ ଜେଲର ହଇରାଣ କରୁଥିଲେ। ତାଙ୍କ କ୍ୱାର୍ଟର, ତାଙ୍କୁ ଏହି କ୍ୱାର୍ଟର ପାଇଁ ହଇରାଣ କରିଥିଲେ ତାଙ୍କୁ, ଯୋଉଥିରେ କି ମତେ 2 ମାସ ମୁଁ ସୁନ୍ଦରଗଡ଼ରେ ଯାଇକି ରହିଲି, ରହିକି ସେଇ କାମକୁ ମୁଁ ହାସଲ କରେଇଥିଲି। ସେଇଭଳି ମୁଁ ଆଜି କହିବାକୁ ଚାହୁଁଛି, ସାର୍କିଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଡିଆଇଜି ହୁଅନ୍ତୁ, ଏମାନଙ୍କର କ୍ୱାର୍ଟର କେବେ ଖାଲି ହବ? ଯେଉଁ ୱାର୍ଡର ଗୋଟିଏ ଜେଲରେ ଅଛି, ସେଇ ଜେଲରେ ହିଁ ସେ କ୍ୱାର୍ଟର ପାଇପାରିବେ। ଅଲଗା ଜେଲରେ ତାଙ୍କୁ କେଉଁ ମାଧ୍ୟମରେ କ୍ୱାର୍ଟର ଦିଆଯାଇଛି? ମୁଁ ଆଜି ଆରଟିଆଇ ମାଧ୍ୟମରେ ରାଜ୍ୟ ସରକାର ଏବଂ ଡିଜିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛି। ଏମାନଙ୍କୁ ଦୀର୍ଘ ଦିନ ହେଲା କାହିଁକି କ୍ୱାର୍ଟର ଆଲଟମେଣ୍ଟ କରାଯାଉଛି ଏବଂ ସେମାନଙ୍କର କ୍ୱାର୍ଟର କେବେ ତାଙ୍କଠୁ ନେଇକି ଅଲଗା ୱାର୍ଡରଙ୍କୁ ଦିଆଯିବ? ସେଇଭଳି ବାରିପଦା ସାର୍କିଲ ଜେଲରେ ଆମର ଆଗରୁ ବହୁତ ଅଭିଯୋଗ ଅଛି। ଯୋଉ ଅଭିଯୋଗ ହଉଛି, ମନୋଜ କୁମାର ପ୍ରଧାନ, ଯିଏକି ଚନ୍ଦନେଶ୍ୱରରେ ତାଙ୍କର ଏକ ଷ୍ଟାର ହୋଟେଲ ରହିଛି, ସେଇ ମହାଶୟ ଜଣକ 2018 ବେଚରେ ୱାର୍ଡର ହୋଇ 2 ବର୍ଷ ହେଲା ଷ୍ଟଲ ଡ୍ୟୁଟିରେ ଅଛନ୍ତି। ଷ୍ଟଲ ମାନେ ଯୋଉମାନେ ଜେଲରେ ଯେଉଁ ସବୁ ସାମଗ୍ରୀ, ସାର୍କିଲ ଜେଲରେ ଯୋଉମାନେ ସଜା କାଟୁଛନ୍ତି, ସେମାନଙ୍କ ଦ୍ଵାରା କିଛି ଜିନିଷ ବନାଯାଏ, ଯୋଉ ସେଇଟାକୁ ବିକ୍ରି କରାଯାଏ। ଶୁଣାଯାଉଛି ସେଇ ଜିନିଷକୁ ସେ ଅଧିକ ଦାମରେ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ସେ ବହୁତ ପଇସା ବାହାର କରି ସେହି ପଇସାରୁ ହିଁ ସେଇ ହୋଟେଲ ହେଇଛି ବୋଲି ଆମ ପାଖରେ କିଛି ଅଭିଯୋଗ ଆସିକିରି ପହଞ୍ଚିଛି। ଜଣେ 2018ରେ ଯଦି ସେ ୱାର୍ଡର ହେଲେ, ତାଙ୍କର ଏତେ ପଇସା ଆସିଲା କୋଉଠୁ, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ସେଇଭଳି ଆମେ ଆଗରୁ ଦୁଇ ଜଣ ୱାର୍ଡରଙ୍କ ନାଁରେ ଅଭିଯୋଗ ଦେଇ ଆସୁଛୁ। ସିଏ ହେଲେ ସଞ୍ଜୟ ପାଲ, ଯିଏକି ଅଫିସ ଅର୍ଡରରେ ଅଛନ୍ତି ଏବଂ ସେ ହିଁ ଅଫିସର ସବୁ କାମ କରନ୍ତି। ଏବଂ ଆଉ ଜଣେ ୱାର୍ଡର ହେଲେ ବନ୍ଧନ କୁମାର ବେହେରା, ସିଏ ମଧ୍ୟ ଦୀର୍ଘ 7 ବର୍ଷ ହେଲା ସେଇ ହୋଟେଲରେ ରହିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେ ରାସନ ସାମଗ୍ରୀକୁ, ଆସାମୀଙ୍କ ରାସନ ସାମଗ୍ରୀକୁ ବାହାରେ କେମିତି ବିକ୍ରି କରୁଥିଲେ, ଆମ ପାଖରେ ଆସିକି ଅଭିଯୋଗ ପହଞ୍ଚିଥିଲା। ଏତେ ଅଭିଯୋଗ ଦେଲା ପରେ ମଧ୍ୟ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି, ତାଙ୍କୁ ଏଇ ୱାର୍ଡର ମାନଙ୍କୁ କାହିଁକି ବଦଳି କରାଯାଇ ନାହିଁ, ତାହା ମୁଁ ରାଜ୍ୟ ସରକାରଙ୍କୁ କ୍ୱେଶ୍ଚିନ୍ କରିବି। ମୁଁ 2021 ମସିହା ଠାରୁ 2024 ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଯେତେ ସବୁ ମାମଲା ମୁଁ ଦାୟର କରିଥିଲି, ପୋଲିସ ଷ୍ଟେସନ ବିରୁଦ୍ଧରେ ହଉ କିମ୍ବା ଜେଲ ବିରୁଦ୍ଧରେ ହଉ, ତାର ତଦନ୍ତ ପ୍ରକ୍ରିୟା କଣ ଯାଇଛି, ମୁଁ ରାଜ୍ୟ ସରକାରଙ୍କୁ ଆରଟିଆଇ ମାଧ୍ୟମରେ ସୂଚନା ମାଗିଛି।
ଆଉ ନିଶ୍ଚିତ ଭାବରେ ମୋତେ ଜଷ୍ଟିସ ମିଳିବ। ଯେଉଁମାନେ କି ଗୋଟିଏ ଜେଲରେ ଦୀର୍ଘ ଦିନ ଧରି ରହିଛନ୍ତି, ସିଜନ ଚେଞ୍ଜ ହେଲେ ମଧ୍ୟ ସେମାନଙ୍କୁ ବଦଳି କରେଇ ଦିଆଯିବ। ବଦଳି କରେଇ ଦେଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ସେଇଭଳି ଯଦି ସୁପରିଟେଣ୍ଡେଣ୍ଟ ଚାହୁଁଛନ୍ତି ସେମାନଙ୍କୁ ରଖିବେ, ସେଇ ଗୋଟିଏ ଜେଲରେ ହିଁ ରଖିବେ, ତାଙ୍କର କେହି କିଛି କରିପାରିବେ ନାହିଁ। ସେମାନଙ୍କୁ ବଦଳି କରେଇ ଦିଆଯିବ ନାହିଁ, ତାଙ୍କୁ ବି ଚ୍ୟାଲେଞ୍ଜ କରାଯିବ। ଦରକାର ପଡ଼ିଲେ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ସେଇ ଜେଲରୁ ହଟେଇ ଦିଆଯିବ। ସେଇଭଳି ଆଉ ଏକ ସାଂଘାତିକ ଅଭିଯୋଗ ରହିଛି ଆମର ଶ୍ରୀ ଗଣେଶ ବାନା, ଯିଏକି ରାୟଗଡ଼ା ସବ୍ ଜେଲର ଜେଲର ଅଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ ଆସିକରି ପହଞ୍ଚିଛି ଯେ ଆମେ କିଛି ଦିନ ଆଗରୁ ମୋ ଭିଡିଓ ଆପଣଙ୍କୁ ଦେଖେଇଥିଲି ଯେ ଶ୍ରୀ ବାନା କିଭଳି ତାଙ୍କର କାର ଏବଂ ବାଇକକୁ ଆସାମୀ ମାନଙ୍କ ଦ୍ୱାରା ସଫା କରୁଥିଲେ, ଧୋଉଥିଲେ, ସର୍ଭିସିଂ କରୁଥିଲେ, ଯୋଉଟା ଆମେ କହିବା। ତାର ଭିଡିଓ ବି ମୁଁ ଆପଣଙ୍କୁ ଏଠି ଦେଖେଇଦେବି, ଆଉ ଥରେ ପୁନଃ ଦେଖେଇଦେବି। ମୁଁ ସେ ମହାଶୟଙ୍କୁ ଅନୁରୋଧ କରିବି, ଆପଣ କେଉଁ ଅଧିକାରରେ ଆସାମୀକୁ ବାହାରେ ଆଣି ଆପଣଙ୍କର ଗାଡି ଧୁଆଉଛନ୍ତି ଏବଂ ଆପଣଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି? ଆମେ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆଯିବ ଏବଂ ଡିଜିଙ୍କୁ ପୁନଃ ଲିଖିତ ଅଭିଯୋଗ ଦିଆଯିବ ଯେ ଯଦି ଜଣେ ଜେଲର ତାଙ୍କର କେଉଁ କାନୁନ ବଳରେ ତାଙ୍କ ଆସାମୀକୁ ବାହାରକୁ ଆଣି ସେ ଗାଡି ସଫା କରୁଛନ୍ତି, ସେଇମାନଙ୍କ ମଧ୍ୟରେ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଏଇସବୁ ଜେଲରେ ଯେତେ ସବୁ କରପସନ ହଉଛି ଏବଂ କେତେ ଜଲ୍ଦି ରୋକାଯାଇ ପାରିବ, ଆମର ପ୍ରଚେଷ୍ଟା ଜାରି ରହିବ। ଏବଂ ବାରିପଦା ସାର୍କେଲ ଜେଲ ହଉ କିମ୍ବା ରାୟଗଡ଼ା ଜେଲ ହଉ କିମ୍ବା ବ୍ରହ୍ମପୁର ଜେଲ ହଉ, ଏଇ ସବୁ ଜେଲ ମାନଙ୍କରେ ଯେତେ ସବୁ ଆମର ଆଲିଗେସନ ଦିଆଯାଇଛି, ସରକାର କଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଆମେ ତାଙ୍କୁ ରାଜ୍ୟ ସରକାରଙ୍କ ଆମେ ଆରଟିଆଇ ମାଧ୍ୟମରେ ସୂଚନା ମାଗିଛୁ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଇଭଳି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଆଜି ଦିଆଯାଇଛି ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କେବେ ବିଦା କରାଯିବ। ମୋ ପାଖରେ ଆଉ କିଛି ଅଭିଯୋଗ ଅଛି, ଯୋଉଟା କି ମୁଁ କହିବି ଯେ ଆମେ ସବୁବେଳେ ବିରୋଧ କରି ଆସିଛୁ ଯେ ସବୁ ଡିପାର୍ଟମେଣ୍ଟ ଭଳି ଜେଲ୍ ଡିପାର୍ଟମେଣ୍ଟର ମଧ୍ୟ ଡିଆଇଜି ପୋଷ୍ଟକୁ ଓପିଏସ୍ କିମ୍ବା ଆଇପିଏସ୍ ପଦବୀ ଥିବା ଲୋକଙ୍କୁ ହିଁ ଦିଆଯାଉ। ଯେଉଁମାନେ ଓପିଏସ୍, ଆଇପିଏସ୍ ରେ ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କୁ ଦିଆଯାଉ। କାରଣ କିଛି ମତେ ମୁଁ କିଛି ଡିଆଇଜିଙ୍କୁ ଅଭିଯୋଗ ଦେଲେ ମୋ ପାଖରେ ଆସିକି ଖବର ପହଞ୍ଚୁଛି, ଡିଆଇଜିଙ୍କ କଥା ସୁପରିଟେଣ୍ଡେଣ୍ଟ ମାନେ ମାନୁନାହାନ୍ତି କି ଡିଆଇଜି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ମୁଁ ଏଇଠି ନିଜକୁ ହିଁ ଦୋଷୀ ମନେ କରୁଛି ଯେ ଏମିତି ଜଣେ ଡିଆଇଜି ଅଛନ୍ତି ଯାହାଙ୍କ କଥା ସୁପରିଟେଣ୍ଡେଣ୍ଟ ମାନୁନାହାନ୍ତି କିମ୍ବା ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ବଡ ଦୁଃଖର ସହ ମୁଁ କହିବାକୁ ଚାହୁଁଛି, ଏଇଭଳି ଡିଆଇଜି ନିଜେ ତାଙ୍କ କାର୍ଯ୍ୟରୁ ବିରତ ନେଇଯିବା କଥା, କାହିଁକି ନା ସିଏ ସୁପରିଚାଳନା କରିପାରୁନାହାନ୍ତି ଜେଲକୁ। ତ ଏବଂ ମୁଁ ମଧ୍ୟ ରାଜ୍ୟ ସରକାର ଏବଂ ଡିଜି ମହାଶୟଙ୍କୁ କହୁଛି, ଯଦି ଡିଆଇଜିଙ୍କ କଥା ଜଣେ ସୁପରିଟେଣ୍ଡେଣ୍ଟ ଶୁଣୁନାହାନ୍ତି, ଡିଆଇଜି କେବେ ଆପଣଙ୍କ ପାଖରେ ଫେରାଦ ଦେଇଛନ୍ତି କି? ଯଦି ଦେଇନାହାନ୍ତି, କାହିଁକି ଦେଇନାହାନ୍ତି? ଜେଲ ଶାସନଟା ଡିଜିଙ୍କ ଅଣ୍ଡରରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ପାଳିତ ହେବା କଥା। କିଛି ଅଭିଯୋଗ ଆସିଲେ ଯଦି ଡିଆଇଜି ମାନେ ଇନଭେଷ୍ଟିଗେସନ କରିବାକୁ ଯିବେ, ତ ଇନଭେଷ୍ଟିଗେସନ ବି ପ୍ରପର ୱେରେ ହବା ଦରକାର। ଏମାନେ ଇନଭେଷ୍ଟିଗେସନ କିଛି କରନ୍ତି ନାହିଁ। ମୁଁ ଆପଣଙ୍କ ଆଗରେ ଆଗରୁ ଡିଆଇଜି ଗରିବ ସାହୁଙ୍କ ବିରୋଧରେ ଏକ ମାମଲା ମଧ୍ୟ ମୁଁ ଦାୟର କରିଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯେ ଏକ ମାମଲା ମୁଁ ତାଙ୍କୁ ଦେଇଥିଲି, ଯୋଉ ମାମଲାକୁ ସିଏ ତଦନ୍ତ ନ କରି ମାମଲାକୁ ଫଲ୍ସ ବୋଲି କରିଥିଲେ। ଆମେ 2023 ମସିହା ମେ ମାସରେ ତତ୍କାଳୀନ ଜେଲ ଅଧିକାରୀ ସଞ୍ଜୟ ବର୍ମା, ଯିଏକି ମାଲକାନଗିରିରେ ଥିଲାବେଳେ ଇଲେକ୍ଟ୍ରିକ ଚୋରି କରି ନେଇଥିବାର ଅଭିଯୋଗ ଆସିଥିଲା। ତାଙ୍କୁ ଭିଜିଲାନ୍ସ ଟିମ୍ ମଧ୍ୟ ଚଢାଉ କରି ଧରିଥିଲେ। ଧରିଲା ପରେ ତାଙ୍କୁ 6,29,000 ଟଙ୍କା ପେନାଲ୍ଟି ପଡିଥିଲା, ଯୋଉ ପେନାଲ୍ଟିକୁ କାହିଁକି ରାଜ୍ୟ ସରକାରଙ୍କ ପାଖରେ ଜମା କରାଯାଇ ନାହିଁ, ତାହା ମୁଁ ଅଭିଯୋଗ କରିଥିଲି। ସେଇ ଅଭିଯୋଗ କରିବା ପରେ ଡିଆଇଜି ଗରିବ ସାହୁ ମୋର ଆଲିଗେସନକୁ ଫଲ୍ସ ବୋଲି ଲେଖିଥିଲେ, ଯୋଉଥିରେ କି ମୁଁ କ୍ରୋଧ ପ୍ରକାଶ କରୁଛି, ତାଙ୍କ ମଧ୍ୟରେ କ୍ଷୁବ୍ଧ ହେଉଛି ଯେ ଏମିତିକାର ସେ କାହିଁକି ତଦନ୍ତ ରିପୋର୍ଟ ଦେଇଥିଲେ। ସେଇଭଳି ଡିଆଇଜି ଆମର କଟକ ସାର୍କିଲର ଯେ ଡିଆଇଜି ଅଛନ୍ତି ଅନୁସୟା ଜେନା, କିଛି ପ୍ରିଜନରଙ୍କ ପାଖରୁ ମୋ ପାଖରେ ଅଭିଯୋଗ ଆସିଥିଲା। ମୁଁ କିଛି ସୁପରିଟେଣ୍ଡେଣ୍ଟ, ଯୋଉ ବାରିପଦା ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା କଟକ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ତାଙ୍କ ବିରୋଧରେ ଅଭିଯୋଗ ଦେଲେ ସେମାନେ ମତେ ଡିଆଇଜି ମ୍ୟାଡାମ ନିଜେ କହିଛନ୍ତି ଯେ ଏଇ ସୁପରିଟେଣ୍ଡେଣ୍ଟ ମାନେ ଆମ କଥା ଶୁଣନ୍ତି ନାହିଁ। ଆପଣଙ୍କ କଥା ଯଦି ସୁପରିଟେଣ୍ଡେଣ୍ଟ ଶୁଣିବେ ନାହିଁ, ତ ଆପଣ ଡିଆଇଜି ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଯଦି ନେଇନାହାନ୍ତି, କାହିଁକି ନେଇନାହାନ୍ତି? ଡିଜିଙ୍କୁ ଜଣେଇଛନ୍ତି କି? ସରକାରଙ୍କୁ ଜଣେଇଛନ୍ତି କି? ବଡ ଆଶ୍ଚର୍ଯ୍ୟର କଥା ଯେ ଜଣେ ଡିଆଇଜି ହେଇ ମଧ୍ୟ କହୁଛନ୍ତି ଯେ ସୁପରିଟେଣ୍ଡେଣ୍ଟ ମାନେ ଆମ କଥା ଶୁଣନ୍ତି ନାହିଁ। ସେଇଭଳି ମୁଁ ଆଉ ଜଣେ ଡିଆଇଜି ଅଛନ୍ତି ଆମର କୁଳମଣି ବେହେରା, ଯାହାଙ୍କୁ ମୁଁ କିଛି ଅଭିଯୋଗ ଦେଇଛି, କିନ୍ତୁ ଅଭିଯୋଗର ମଧ୍ୟ କିଛି ମୋର ଶୁଣାଣି ହେଇନାହିଁ। ଏବଂ ମୁଁ ଆପଣଙ୍କୁ ପୂର୍ବରୁ ବ୍ରହ୍ମପୁର ସର୍କିଲର ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ କଥା କହିଥିଲି, ସେ କେମିତି ଜଣେ ୱାର୍ଡରଙ୍କୁ ନେଇ ତାଙ୍କ ନିଜ କାମରେ ନିୟୋଜିତ କରେଇଛନ୍ତି। ସେସବୁ କଣ କାର୍ଯ୍ୟାନୁଷ୍ଠାନ ହେଲାଣି, ମୋର ଅଭିଯୋଗର, ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଅଭିଯୋଗର କଣ କାର୍ଯ୍ୟାନୁଷ୍ଠାନ ହେଲାଣି, ତାର ତଦନ୍ତ ରିପୋର୍ଟ ମଗାଯାଇଛି ଆରଟିଆଇ ମାଧ୍ୟମରେ। ଆଉ ଗୋଟେ କଥା ମୁଁ କହିବାକୁ ଆପଣମାନଙ୍କୁ ଚାହୁଁଛି, ଜେଲର ଏମିତି କିଛି ଅଧିକାରୀ ଅଛନ୍ତି ଯୋଉମାନେ କି ଆରଟିଆଇ କଣ ଜାଣନ୍ତି ନାହିଁ। ଆରଟିଆଇ କୁ ଆମେ ସଂକ୍ଷେପରେ କହିବାକୁ ଗଲେ ପାୱାର ଅଫ ଜଷ୍ଟିସ, ଯୋଉଥିରେ କି ଆମେ ତୁରନ୍ତ ନ୍ୟାୟ ମିଳେ, ସେଥିପାଇଁ ଆମେ ଆରଟିଆଇ ଆକ୍ଟକୁ ବ୍ୟବହାର କରିଥାଉ। ମତେ ଜଣେ ତତ୍କାଳୀନ ରାଜ୍ୟପାଳ, ଆମ ଓଡ଼ିଶାରେ ନାହାନ୍ତି ସିଏ, ତାଙ୍କର ଆଡଭାଇସ ଥିଲା ମତେ ଯେ ଆପଣ ଯଦି କୋଉଠି କମ୍ପ୍ଲେନ କରିବେ, କମ୍ପ୍ଲେନ କରିବାର 7-8 ଦିନ ପରେ ଆପଣ ଯଦି ତାଙ୍କୁ ଆରଟିଆଇ ମାଧ୍ୟମରେ ସୂଚନା ମାଗିବେ, ଆପଣଙ୍କର କମ୍ପ୍ଲେନ ଜଲ୍ଦି ଜଲ୍ଦି ବିଚାର କରାଯିବ ଏବଂ ତଦନ୍ତ ମଧ୍ୟ ଶୀଘ୍ର ହେବ। ତାଙ୍କୁ ମୁଁ ଫଲୋଅପ୍ କରୁଥିଲି ଏବଂ ତା ଅନୁସାରେ ମଧ୍ୟ ମତେ ଭଲ ରିଜଲ୍ଟ ମିଳିଛି। ସେଇଭଳି ଆରଟିଆଇ ଆକ୍ଟକୁ କିଛି ଜେଲ ଅଧିକାରୀ ଅଛନ୍ତି, ଜେଲର କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଆରଟିଆଇ କୁ କିଛି ଜାଣନ୍ତି ନାହିଁ, ଆରଟିଆଇ କୁ ଫଲୋଅପ୍ କରନ୍ତି ନାହିଁ। ସେଇଭଳି ଜଣେ ସୁପରିଟେଣ୍ଡେଣ୍ଟଙ୍କ ନାମ ମୁଁ କହିବି, ଯିଏକି ପଦ୍ମପୁରରେ ଥିଲେ, ଆମର ଦଶମୀ ବାଗ। ତାଙ୍କ ବିରୁଦ୍ଧରେ ମଧ୍ୟ ଇଲେକ୍ଟ୍ରି ତାଙ୍କ କ୍ୱାର୍ଟରକୁ ସିଏ ଚୋରି କରି ନେଇଥିବା ଅଭିଯୋଗ ହେଇଥିଲା ଏବଂ ତାଙ୍କୁ ଫାଇନ ମଧ୍ୟ କରାଯାଇଥିଲା। ସେ ମହାଶୟ ଜଣକ ଆରଟିଆଇ କୁ କିଛି ବୁଝନ୍ତି ନାହିଁ, ଆରଟିଆଇ ରେ ସୂଚନା ଦିଅନ୍ତି ନାହିଁ। ତାଙ୍କ ବିରୁଦ୍ଧରେ ତିନି ଗୋଟି ମାମଲା କମିଶନଙ୍କ କୋର୍ଟରେ ବିଚାରାଧୀନ ରହିଛି ଏବଂ ଜଷ୍ଟିସ ତ ମୁଁ ନିଶ୍ଚିତ ଭାବରେ ପାଇବି। କିନ୍ତୁ ଯେଉଁମାନେ ଆରଟିଆଇ ରେ ସୂଚନା ଦଉନାହାନ୍ତି, ସେମାନଙ୍କୁ ମଧ୍ୟ ଆରଟିଆଇ ରେ ପୁନଃ ମଗାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ବିରୁଦ୍ଧରେ କରାଯିବ। ଆରଟିଆଇ ରେ ସୂଚନା ନ ଦଉଥିବା ଏବଂ ଆମର ଯୋଉ ଆପ୍ଲିକେସନକୁ ଗ୍ରହଣ କରୁନଥିବା, ଆପ୍ଲିକେସନରେ କିଛି ବି ସୂଚନା ନ ନଉଥିବା, କିଛି ବି ଲେଖୁନଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ ଆମର ଶ୍ରୀ ବାନା, ଗଣେଶ ବାନା କିଭଳି ଆସାମୀ ମାନଙ୍କୁ ତାଙ୍କର ଗାଡି ଧୁଆଉଛନ୍ତି, ତାର ଝଲକ ଏବେ ଦେଖି ନିଅନ୍ତୁ। ନମସ୍କାର।
ମୋବାଇଲ ଚାର୍ଜ ଚାର୍ଜ।